ଅନାନି, ହେଇତେ ଶୋଇଥା, ଜମାରୁ ଠିଆ ହବୁନି।
बड़ा हरामी हो।
ହାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ମୋ ବୋପା।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତେ ବଡ଼ ବଡ଼ ଟ୍ୟାଲେଣ୍ଟ ଦେଖେଇବି ଯେ ନା ତମେ ତାକୁ ହାତରେ ଧରିପାରିବ, ନା ତମେ ତାକୁ ପିଠିରେ ବୋହିକି ନେଇପାରିବ। ଇଲୋ ବୋପା, ଏ ମ୍ୟାଡାମକୁ ତ ଭୋକ ପ୍ରବଳ। ବୁଝିଲେ ମ୍ୟାଡାମ, ଆପଣଙ୍କର ଏ ଅସମ୍ଭାଳିଆ ପରିସ୍ଥିତି ଦେଖି ମୁଁ ଠିକ ବୁଝିପାରୁଛି ଆପଣଙ୍କ ପାଟିରେ କେହି ବହୁତ ଦିନ ହେଲା ବଜେଇ ନାହାନ୍ତି କି ଆପଣଙ୍କ ହାତରେ କେହି ବହୁତ ଦିନ ହେଲା ଧରେଇ ନାହାନ୍ତି। କଦିଳ।
जान दे देंगे इसके लिए, क्या बात कर रहे हो आप?
କିରେ, ସ୍ୱାମୀ ବିଦେଶରେ ରହିଲାରୁ ଯଦି ତମକୁ କଦଳୀ ଖାଇବାର ଅଭାବ ହଉଛି, ପଡ଼ିଶା ଘର ଝିଅଠୁ ମାଗି ଆଣୁନ, ରାତି ସାରା ଗାଉଁ ଗାଉଁ କିନି ଖାଆନ୍ତ, ସକାଳ ହେଲେ ଫେରେଇ ଦିଅନ୍ତ। କଦିଳ।
हाय हाय, इतना सुकून।
जितना भी कर लो प्यार
को तो कम
लगे।
ହ୍ୱାଟ୍? ଯେତେ ପ୍ୟାର କଲେ ବି ତମକୁ ଅଭାବ? କିରେ, ବୋପା ପୁଅ ଦି ଜଣ ଯାକ ମିଶିକି କଲେ ତଥାପି ବି ଅଭାବ। ଏଠି ମ୍ୟାଡାମ, ଗୋଟେ କାମ କରୁନ, ପଞ୍ଚାୟତରୁ ଫାଳେ ଡାକି ଦଉନ, ସମସ୍ତେ ମିଶି ମାସିକିରି କରନ୍ତେ ପ୍ୟାର।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ना किसी की चाहत थी, ना तो सपना।
ଆରେ ମ୍ୟାଡାମ, ଏଠି ଘଷି ଘାସି ହେଲେ କଣ ହବ? କିରେ, ଥିଲେ ସିନା ଦବ। ଏଇ ନିଅ ଲାଇକ୍।
गजब बेइज्जती है।
अरे आम ले लो, आम ले लो, अरे आम ले लो, आम ले लो।
ମାଲୋ, ଆମ୍ବ ଯୋଡ଼ିକୁ ପାଖରେ ରଖିଥା। କିଲୋ, ଆମ୍ବ ଯୋଉ ଭଳିଆ ରେଟ୍ ହେଲାଣି, ଆଉ କଣ କାହାକୁ ମାଗଣାରେ ଦେଇ ହବ? ରଖିଥା, ବୋପା ଭାଇକି ଦବୁ, ଜୁସ୍ କରିକି ପିଇବେ।
ଲଜ୍ଜା ଲାଗୁନି? ଅଲାଜୁକ।
ପାଣିରେ ପଡ଼ିଲେ ବାଡ ପାଣିରେ ବଦଳି।
କଣ କହିଲୁ ଛତର ଖାଇ? ବାଡୁଅ ପାଣି ପଡିଲେ ତୁ ବଦଳି ଯିବୁ? ହଁ, ହେଇଥବ। ଏବେ ତ ବିନା ବାଡୁଅ ପାଣିରେ ତୁ ବ୍ରା ଦେଖେଇକି ଇନଷ୍ଟାରେ ଡେଉଁଛୁ, ଆଉ ବାଡୁଅ ପାଣି ପଡିଲା ପରେ ସେଟା ଖୋଲିଦବୁ ଆଉ। ଓହୋ, ତାକୁ ଦେଖିଲା ଦିନୁ ତମର ଉଡ଼ିଗଲା ଛେନା, ସେଇଥିପାଇଁ ଇନଷ୍ଟାଗ୍ରାମରେ ଆସି ଦେଖେଇଦେଲ ନିଆଳି ଛେନା। ହେଇଟି ଟିକେ ଲୁଚଉନା, ନହେଲେ ଭେଣ୍ଡା ଟୋକା ଗୁଡାକ ସବୁ ଆମର ହେଇଯାଉଛନ୍ତି ବୁଦା ତଳ ଦିବାନା। ସାଙ୍ଗମାନେ, ଏମାନେ ହେଲେ ଓଡ଼ିଶାର କିଛି ନାମୀ ଦାମୀ ଛତର ଖାଇ, ଯେଉଁମାନଙ୍କର କାମ ହଉଛି 24 ଘଣ୍ଟା ଦେଖେଇବା। କିରେ, ଦେଖେଇବା କଥା ଆଦି ଘରେ ବୋପା ଭାଇକି ଦେଖାଅ, ଇନଷ୍ଟାଗ୍ରାମରେ କ'ଣ ଦେଖେଇବା ଦରକାର? ଏଇଟା ମାଳିସାହି ନୁହଁ। ଆଉ ଛତର ଖାଇ ମାନେ, ଫର୍ your kind information, ଯଦି ସମାଜରେ ଲୋକ ଦେଖେଇଲେ ତାଙ୍କ ଇଜ୍ଜତ ହୁତୁ ହୁତୁ ହେଇକି ବଢ଼ନ୍ତା, ତ ସମସ୍ତେ ଆଉ ପୋଷାକ ପିନ୍ଧନ୍ତେନି, ନଙ୍ଗଳା ହେଇକି ବୁଲନ୍ତେ। ତମର ଏ ଅର୍ଦ୍ଧନଗ୍ନ ଭିଡ଼ିଓ ଦେଖିବା ପରେ ତମ ବାପା କ'ଣ ଭାବୁଥିବେ ଜାଣିଛ? ଏଟାକୁ ଜନ୍ମ କରିକି ମୁଁ ବହୁତ ବଡ଼ ପାପ କରିଦେଲି, ଏଟା ଜନ୍ମ ହେବା ବେଳକୁ ମୁଁ କାହିଁ ଆ ତଣ୍ଟି ଚିପିକି ମାରିଦେଲିନି କେଜାଣି, ଏଇଆ ଭାବୁଥିବେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.